କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ର ବ୍ୟବସାୟୀ ଦିନେଶ ଅଗ୍ରୱାଲଙ୍କ ଘରୁ ଡକାୟତି ଘଟଣାର ପର୍ଦ୍ଦାଫାଶ କରିଛି କଳାହାଣ୍ଡି ପୋଲିସ। ଆଜି ଧର୍ମଗଡ଼ ଏସ୍ଡିପିଓ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ଏକ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି କଳାହାଣ୍ଡି ଏସ୍ପି ଅଭିଳାଷ ଜି। ପୋଲିସ ଏନେଇ ଟିଟଲାଗଡ଼ ଅଞ୍ଚଳର ବାସୁ ପଟେଲ, ନେପାଳ ଜୁଆର ଯୁଗେନ ପଟେଲ, କୈଳାସ ହାତୀ ନାମକ ଚାରିଜଣ ବ୍ୟକ୍ତିଙ୍କୁ ଗିରଫ କରିଛି। ସେମାନଙ୍କଠାରୁ 31,45,680 ଟଙ୍କା, 2 ଭରି ସୁନା, ଚାରିଟି ମୋଟରସାଇକେଲ, ଛଅଟି ମୋବାଇଲ ଫୋନ୍, ଦୁଇଟି ଫିଙ୍ଗର ଗ୍ଲୋଭ୍ ଏବଂ ଚୋରିରେ ବ୍ୟବହାର ହୋଇଥିବା କେମିକାଲ ବୋତଲକୁ ଜବତ କରାଯାଇଛି। ଚୋରିରେ ସମ୍ପୃକ୍ତ ଥିବା ଅନ୍ୟ ଦୁଇ ଜଣ ଏବେ ବି ଫେରାର ଅଛନ୍ତି। 30 ତାରିଖ ରାତ୍ରିରେ ଅଗ୍ରୱାଲଙ୍କ ଘରେ କେମିକାଲ ପ୍ରୟୋଗ କରିଥିଲେ। ବ୍ୟବସାୟୀଙ୍କ ମା ଏବଂ ଭଉଣୀ ଶୋଇଥିବା କୋଠରୀରେ ପଶି ଟଙ୍କା ଧରି ଚମ୍ପଟ ମାରିଥିଲେ। ଫେରାର ଥିବା ଦୁଇ ଅଭିଯୁକ୍ତ ଗିରଫ ହେବା ପରେ ଆହୁରି ଚୋରି ସାମଗ୍ରୀ ମିଳିବାର ଆଶା ଥିବା କହିଛନ୍ତି କଳାହାଣ୍ଡି ଏସ୍ପି।
ଆମେ 6 ଆକ୍ୟୁଜ ଜନରେ ଚାରକୁ ଆରେଷ୍ଟ କରିଛି। ଚାର तो अक्यूज टिटलागढ़ एरिया से बिलोंग करते हैं। चार तो अक्यूज हुए हमें 31,45,000 cash ଏବଂ 22 grams gold ଏବଂ ତାଙ୍କର ଚାରଟା ମୋବାଇଲ ଫୋନ୍ସ और ଚୋରି କରିବା ପାଇଁ ୟୁଜ୍ କରିଥିଲା ଚାରଟା ମୋବାଇଲ ମୋଟରସାଇକେଲ ଧରା ପଡ଼ିଛି। ଇଏ ଆକ୍ୟୁଜ ମାନଙ୍କୁ ଏବେ କୋର୍ଟକୁ ଫରୱାର୍ଡ କରିଛୁ।